Everyone, welcome back to our new video. ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ବହୁତ ଭଲ ଭାବେ ଦେଇଥିଲେ ଆଉ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆଉ ପୂର୍ବ ଭିଡ଼ିଓଟା ବହୁତ ଭଲ ପାଇବା ଦେଇଥିଲେ, ତ ଆଜି ଗୋଟେ ଭଲ ରେସିପିଟେ କରିବା, ଦେଖିବା ତାରି ମଜା ନେବା କେମିତି କ'ଣ ଲାଗୁଛି। ମାନେ କରିବା ବିହାରୀ ଷ୍ଟାଇଲରେ ଗୋଟେ ଅଣ୍ଡାଟାକୁ କରିକି ଖାଇବା, କେମିତି କ'ଣ ଲାଗୁଛି ଦେଖିବା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କଲେ ସେ। ତାପରେ କଡ଼େଇ ବସିକି ଷ୍ଟାର୍ଟ କରିବା, ଡେରି କରିବାନି, ଟାଇମ୍ ତ ବହୁତ ହେଇଗଲାଣି। ଏଠି ରହିଲା କଡ଼େଇ, ଜିନିଷପତ୍ର ଅଛି ସବୁ। ଏଇଠି ସବୁ ଆମର ଗୋଟା ମସଲା ଅଛି, ସବୁ ଛେଚା ବି ହେଇଛି। ଆଉ ପିଆଜ ସବୁ କଟା ହେଇକି ଅଛି, ତା ସହିତ ତେଲ, ତା ସହିତ ଏଠି ହେଲା ଅଣ୍ଡା। ଦେଖନ୍ତୁ କେମିତି ଗୋଟେ ସବୁ ଜିନିଷ ଅଛି, ଦେଖିବେ ଆପଣ ଗୋଟେ ଗୋଟେ କ'ଣ ଅଛି। ମୁଁ ନେଇଛି ଲଙ୍କାଗୁଣ୍ଡ, ତାପରେ ଏଟା ହେଲା ଗରମ ମସଲା ଲାଷ୍ଟ ପକାଇବା। ତାପରେ ରସୁଣଟା ଛେଚା ହେଇଛି, ଅଦା ବି ଛେଚା ହେଇଛି, ରସୁଣ ଗୋଟା ହେଇ ପଡ଼ିବ। ପିଆଜ ଭଲସେ କଟା ହେଇକି ପୁରା ଚୁନ ଚୁନ ଟାଇପ୍ର ହେଇକି ପୁରା ରେଡ଼ି ହେଇକି ଅଛି। ଦେଖନ୍ତୁ, ଯଦି ଭଲ ଭିଉ ଆସିଲା ତାହେଲେ ହେଇଠୁ ଗୋଟେ ମାରିକି ଖାଇବା। ପୁରା ବୋବାଲିଆ ହେଇଛି ଗଞ୍ଜା ଗୁଡ଼ା। ତ ଦେଖନ୍ତୁ, ଅଣ୍ଡା ପୁରା ସିଝା ହେଇକି ପୁରା ଦେଖନ୍ତୁ ଗୋଟେ ସାଇଡ଼୍ରେ ଏଇଟା ସବୁ କଟା ହେଇଛି। କଟା ହେଲେ କ'ଣ ତା ଫ୍ଲେଭରଟା ମସ୍ତ ଲାଗିବ, ପୁରା ଫ୍ଲେଭର ଆସିବ ଆଉ ବୋବାଲ ଲାଗିବ। ସବୁଗୁଡ଼ା କଟା ହେଇଛି ହାଲକା ସେ। ତାପରେ ଲେଟ୍ କରି ଚାଲନ୍ତୁ ଅଣ୍ଡା ପକେଇକି ଭାଜିବା। ତ ବର୍ତ୍ତମାନ ପୁରା ଗରମ ହେଇଗଲାଣି, ଏବେ ତେଲଟା ପକେଇବା। ତେଲଟା ପକେଇକି ତାପରେ ଅଣ୍ଡା ପକେଇବା। ପୁରା ଗରମ ହେଇକି ତେଲ ପକେଇବା। ବାସ୍, ତାପରେ ଏବେ ଅଣ୍ଡାଟା ଟିକେ ଗରମ ହେଲା, ଅଣ୍ଡା ପକେଇବା। ଓହୋ ଓହୋ ଭାଇରେ, ଛିଟିକିବନି ତ? ଛିଟିକିଲା, ଛିଟିକିଲା କି ଛିଟିକିଲା କି ନାଇଁ ରେ। ସବୁ ପକେଇଦେବା। ପୁରା ପକେଇଦେବା ତାପରେ। ଭଲସେ ପୁରା ଭାଜି ହେଲା ପରେ ତାପରେ ଆଉ କରିବା। ଆଉ ଗୋଟେ ସାଇଡ଼୍ ହେଇଗଲା, ପ୍ରାୟ ହେଇଗଲାଣି। ଆଉ ଗୋଟେ ସାଇଡ଼୍ ହେଲା ପରେ ତାପରେ ତାକୁ ଓହ୍ଲେଇଦେବା, ଖୋଲିଦେବା। ତାପରେ ପକେଇକି ତା ପିଆଜ ଫିଆଜ ପକେଇକି ପୁରା ଗୋଟା ମସଲା ଦେଇ ଘାଣ୍ଟିକି ପୁରା ବିହାରୀ ଷ୍ଟାଇଲରେ କରିକି ଖାଇବା। ଅଣ୍ଡାଟା ପ୍ରାୟ ହେଇଗଲାଣି, ଏବେ ଓହ୍ଲେଇଦେବା, ତାକୁ ଖୋଲିଦେବା। ତାପରେ ପିଆଜ ପକେଇକି ତାକୁ ଭାଜିବା। ତ ବର୍ତ୍ତମାନ ଅଣ୍ଡାଟା ଖୋଲିଦେଲେ, ଏବେ ସେଇ ତେଲରେ ଆଉ ଟିକେ, ଆଉ ତାପରେ ଆଉ ଟିକେ ତେଲ ଦେବା। ତେଲ ଦେଇ ସାରିଲା ପରେ ତାପରେ ଭାଜିବା। ଆଉ ତ ସେଇ ତେଲରେ ଆଉ ଏକ୍ସଟ୍ରା ତେଲ ଦିଆହେଲା। ଦିଆହେଲା ପରେ ତାପରେ ଭାଜିବା ଏବେ। ଆଉ ଏବେ ସବୁ ଦେଖନ୍ତୁ କ'ଣ କ'ଣ ନେଇଛି। ଅଦା ଛେଚା ହେଇଛି, ରସୁଣ ବି ଛେଚା ହେଇଛି, ରସୁଣ ଦୁଇଟା ଗୋଟା ନିଆହେଇଛି। ତାପରେ ପିଆଜ ରହିଲା, ଲଙ୍କାଗୁଣ୍ଡ, ଗୋଟା ଲଙ୍କା। ତାପରେ ଏବେ ଗରମ ହେଇଗଲାଣି, ଗୋଟା ମସଲା ପକେଇବା। ତାପରେ ଏବେ ପକେଇବା ପିଆଜ। ପିଆଜ ପକେଇବା। ତାପରେ ପିଆଜଟା ହେଲେ ତାପରେ କାମ କରିବା, ତାପରେ ଗୋଟା ରସୁଣ ଦେବା, ତାକୁ ଭଲସେ ଫାଷ୍ଟ ଭଲସେ ଭାଜିବା। ଭାଜି ହେଲା, ତାପରେ କ'ଣ ପକେଇବା ଏବେ? ଏବେ ପକେଇବା ଅଦା, ଯେଉଁ ଅଦା ଛେଚିକି ରଖା ହେଇଥିଲା ତା ପେଷ୍ଟ ଛେଚାଟା ପକେଇବା। ବାସ୍। ଆଉ ରସୁଣ ଛେଚାଟା ବି ପକେଇବା।
ଲଙ୍କାଗୁଣ୍ଡ ପକାଇଦେବା, ତାପରେ ହଳଦୀ ଗୁଣ୍ଡ ପକାଇବା। ଆକ୍ଚୁଆଲି ମୋ ବୋଉ ହାତ ନ ମାରିଲେ କିଛି ହେବ ନାହିଁ। ଦେଖନ୍ତୁ, ପୁରା ମସଲାଟା ପାଣି ଦେଇଦେଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇଦେଇଛି। ଦେଖନ୍ତୁ ମସଲାଟା କେମିତି ହେଇଛି। ତା ଟିକେ ହାଲକା ସେ ପାଣି ଦେବା। ତ ହାଲକା ସେ ପାଣି ଦିଆଗଲା। ମସଲାଟା ବୋବାଲ ହେଇଛି ଦେଖାଯାଉଛି। ମସଲା ଟିକେ ହେଲା ପରେ ତାପରେ ପକେଇବା ଅଣ୍ଡାଟାକୁ। ଆଉ ସ୍ୱାଦ ଅନୁସାରେ ଲୁଣ ବି ନେବେ। ଇଏ ହେଲା ବିହାରୀ ଷ୍ଟାଇଲର ଅଣ୍ଡା କରି। ତ ପ୍ରାୟତଃ ହେଇଗଲାଣି। ଏବେ ମାନେ କ'ଣ କହିଲେ, ମସଲାଟା କଷା ହେଉଛି, ତାପରେ ଏବେ ପକେଇବା ଅଣ୍ଡାଟା ଭଜାଇକି ରଖାହେଇଛି। ଆଉ ଦେଖିବା, ଦେଖନ୍ତୁ କେମିତି କ'ଣ ଦେଖାହେଉଛି। ମସଲାଟା ପୁରା ବୋବାଲ ଦେଖାହେଉଛି ଭାଇ, ମସଲାଟା ପୁରା ବୋବାଲ ଦେଖାହେଉଛି। ତ ଦେଖିବା ୟାର ଟେଷ୍ଟ କେମିତି କ'ଣ ରହୁଛି, ଟ୍ରାଏ କରିବା। ଆଉ ବର୍ତ୍ତମାନ ଏବେ ଅଣ୍ଡାଟା ପକେଇବା। ଓ ଭାଇ, ଆରେ ଖସ୍ ରେ ଭାଇ। ପୁରା ବୋବାଲ ଦେଖାଯାଉଛି ରେ ଭାଇ। ମସଲାଟା ପୁରା ମାନିବାକୁ ପଡ଼ିବ। ମୋ ହାତ ପୁରା ଚେଙ୍କ ବାଜିଗଲାଣି। ଓକେ, ପ୍ରାୟତଃ ହେଇଗଲାଣି, ଜାଣିପାରୁଥିବେ ପୁରା ବୋବାଲ ଦେଖାଯାଉଛି। ଓ ଭାଇ, ପୁରା ସ୍ପାଇସି ବାଲା। ଦେଖିବା କେମିତି କ'ଣ ଲାଗୁଛି। ଆଉ ହେଇ ତ ଗଲାଣି, ତାପରେ କଦଳୀ ପତ୍ରରେ ଖିଆ ହେବ, କେମିତି କ'ଣ ମଜା ଜଣା ପଡ଼ିବ। ଆଉ ତ ବର୍ତ୍ତମାନ ପୁରା ରେଡ଼ି ହେଇଗଲା ମୋ ବିହାରୀ ଷ୍ଟାଇଲ୍ ଅଣ୍ଡା ତରକାରୀ, ମାନେ ଅଣ୍ଡା କରି। ତ ଏବେ ରେଡ଼ି ହେଇଛି। ତ ଏବେ ଟିକେ ଧନିଆ ପତ୍ର ପକାଇବା। ଓ ଭାଇ, ବୋବାଲ ଦେଖାହେଉଛି। ଖାଲି କଦଳୀ ପତ୍ର, ତାପରେ ଖିଆ ହେବ। ପୁରା ବୋବାଲ ଦେଖାହେଉଛି। ତ ପୁରା ରେଡ଼ି ହେଇଗଲା। ଆଉ କ'ଣ ହେଉଛି, କଦଳୀ ପତ୍ର, ତାପରେ କଦଳୀ ପତ୍ରରେ ଖିଆ ହେବ, ମଜା ନିଆହେବ। ଆଉ ଦେଖିବା କେମିତି କ'ଣ ଲାଗୁଛି, ଟେଷ୍ଟ କେମିତି କ'ଣ ରହୁଛି ଦେଖିବା। ଆଉ ପୂର୍ବରୁ ଏଠି ବହୁତ ଭଲ ପାଇବା ଦେଇଥିଲେ, ତ ସମସ୍ତ ମୋ ତରଫରୁ thanks. ଆଉ ଦେଖିବା ଏଠାରେ କେମିତି କ'ଣ ହେଉଛି, ତ ଭଲ ଲାଗେ ଖାଇବାଟା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଖାଇବାଟା ହେଇଯାଉ। ହଉ ଚାଲନ୍ତୁ, ଲେଟ୍ କରିନି, ଷ୍ଟାର୍ଟ କରିବା। ଖାଇବା ପରେ କଥାବାର୍ତ୍ତା। ରେଡ଼ି ହେଇଛି ପୁରା, ମାନେ କ'ଣ କହିଲେ, ବିହାରୀ ଷ୍ଟାଇଲ୍ ଅଣ୍ଡା କରି। ଆଉ କେମିତି କ'ଣ ଲାଗୁଛି ଏବେ ଟେଷ୍ଟ ଦେବା, ଟେଷ୍ଟ ନେବା, ତାପରେ ଦେବା କେମିତି କ'ଣ ଲାଗୁଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ପୁରା ବୋବାଲ ହେଇଛି। ହଁ, ଓ ଭାଇ, ପୁରା ବୋବାଲ ଦେଖାଯାଉଛି ରେ। ଭାତ ରହିଲା, ଏଇସ୍ ଯାଇଥାନ୍ତା ଗଡ଼ି। ଆଜି ଦି ଭାଇ ପୁରା ଉଡେଇବୁ। ଆଉ ପୁରା ବୋବାଲ ହବ। ରସୁଣ ବି ଅଛି।
ପୁରା ବୋବାଲ ଦେଖାହେଉଛି। ତ ଷ୍ଟାର୍ଟ କରିବା, ଡେରି କରିବାନି। ତ ଷ୍ଟାର୍ଟ କର ଫାଷ୍ଟ, କେମିତି କ'ଣ ଲାଗୁଛି କହ। ଅଣ୍ଡା ପୁରା ବୋବାଲ ଦେଖାହେଉଛି ରେ ଭାଇ। ଦେଖିବା କେମିତି କ'ଣ ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। କେମିତି ଲାଗୁଛି କହ।
ବଢ଼ିଆ ଲାଗୁଛି, ବହୁତ ଭଲ ହେଇଛି।
ଭଲ ଲାଗୁଛି? ଟେଷ୍ଟ ଅଛି ନା?
ଟେଷ୍ଟ ତ ବହୁତ ଏକ ନମ୍ବର।
ଆଁ? ହଉ, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ବାଇଟ୍ ନେବା, କେମିତି କ'ଣ ରହୁଛି। ବୋବାଲ ଲାଗୁଛି, ଆଉ କିଛି କହିହେବନି। ମାନିବାକୁ ପଡ଼ିବ, ବୋବାଲ ଲାଗୁଛି ପୁରା। ଆପଣ ବି ଟ୍ରାଏ କରନ୍ତୁ। ଦେଖନ୍ତୁ ରସୁଣଟା ପୁରା ହେଇଛି କି ନାହିଁ। ରସୁଣଟା ହେଇଛି ନା ନାହିଁ। ଓ ଭାଇ, ମାନିବାକୁ ପଡ଼ିବ। ରସୁଣ ହେଇଯାଇଛି। ଏ ହେଲା ବିହାରୀ ଷ୍ଟାଇଲ୍ ଅଣ୍ଡା କରି, ପୁରା ବୋବାଲ ଲାଗୁଛି। ଭାବିନଥିଲି ଏମିତି ହେବ ବୋଲି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଏ ହେ, ଏକ ନମ୍ବର ଲାଗୁଛି। ତ ଫାଷ୍ଟ ଟାଇମ୍ ଟ୍ରାଏରେ ବି ଆମେ ସକ୍ସେସ୍ ହେଇଯାଉଛୁ, ସେଇଟା ହେଲା ବହୁତ ବଡ଼ ଜିନିଷ ଭାଇ। ଯେତିକି ଯାହା କଲେଣି, କିନ୍ତୁ ଟେଷ୍ଟ କିନ୍ତୁ ମାନିବାକୁ ପଡ଼ିବ। ଆଉ ଆପଣ ବି ଥରେ ଟ୍ରାଏ କରିବେ, ଏଗୁଡ଼ା ଖାଇବେ, ବୋବାଲ ଲାଗୁଛି ପୁରା। ଦେଖିଲେ, ଏମିତି କିଛି ଥିଲା ଖାଇବା। ଆଉ ବନେଇବା ବହୁତ ଭଲ ଲାଗିଲା, ବନେଇଲି ବହୁତ ଭଲ, ଖାଇବା ବି ବହୁତ ଭଲ ଲାଗିଲା। ଆଉ ଆପଣ ବି ଏମିତି ଟ୍ରାଏ କରନ୍ତୁ। ମୁଁ ବେଶୀ କିଛି ଜିନିଷ ପକେଇନି, ଦେଖିଲେ ବହୁତ କମ୍ ଜିନିଷ ବି ପକେଇଛି। ଆଉ ପୁରା ଦେଶୀ ଷ୍ଟାଇଲ୍ରେ ବି ହେଲା। ଆଉ ଇଏ ହେଲା ବିହାରୀ ଷ୍ଟାଇଲ୍ରେ ଥିଲା ଆମର ଅଣ୍ଡା କରି। ଆଉ ଟେଷ୍ଟ କିନ୍ତୁ ଏ କ୍ଲାସ୍ ଥିଲା। ଆପଣ ବି ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ରହିଲି, ଟିଲ୍ ଦେନ୍, ବାଏ ବାଏ।